ମହାବୀର ଯୁବକ ସଂଘ ପକ୍ଷରୁ ଆୟୋଜିତ ହୋଇଯାଇଛି ନବମ ବାର୍ଷିକ ରଜ ମହୋତ୍ସବ। ଏହି ମହୋତ୍ସବ ଏରସମା ବ୍ଲକ ଅନ୍ତର୍ଗତ ବାମଦେଇପୁର ଗ୍ରାମ ପଞ୍ଚାୟତ ଜାଲପଦା ମହାବୀର ହନୁମାନଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବର ତୃତୀୟ ସନ୍ଧ୍ୟାରେ ସମାଜସେବୀ ମଧୁସୂଦନ ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କୁଜଙ୍ଗ ବ୍ଲକ ଉପାଧ୍ୟକ୍ଷ ଜ୍ଞାନରଞ୍ଜନ ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ଡକ୍ଟର ରବୀନ୍ଦ୍ର ମଲ୍ଲିକ, ସମ୍ମାନିତ ଅତିଥି ଭାବେ ତ୍ରିଲୋଚନ ସ୍ୱାଇଁ ଓ ରତିକାନ୍ତ ସ୍ୱାଇଁ ଯୋଗ ଦେଇଥିଲେ। ଏହାପରେ ମୁଖ୍ୟ ଅତିଥି ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ଜନସାଧାରଣଙ୍କୁ ରଜର ଅଭିନନ୍ଦନ ଜଣାଇଥିଲେ। ଦିନକୁ ଦିନ ପୁରୁଣା ସଂସ୍କୃତି ଓ ଭାଇଚାରା ଲୋପ ପାଇବାକୁ ବସୁଥିବା ବେଳେ ଜାଲପଦା ଗ୍ରାମବାସୀମାନେ ଏକତ୍ରିତ ହୋଇ ମହୋତ୍ସବକୁ ବହୁ ଧୁମଧାମରେ ପାଳନ କରିଥିଲେ। ରଜ ମହୋତ୍ସବ କମିଟିର ବିଜୟ କୁମାର ସାହୁ, ସୌମ୍ୟରଞ୍ଜନ ସାହୁ, ମନୋଜ ସ୍ୱାଇଁ, ସୁନୀଲ ରାଉତ, ସୁରେଶ ଖଟୋଇ, ସୌରୀ ମହାରଣା, ଚନ୍ଦନ କୁମାର ସାହୁଙ୍କ ସମେତ ଜାଲପଦା ଛତରକନ୍ଧାର ଗ୍ରାମବାସୀମାନେ ଉତ୍ସବକୁ ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରିଥିବା ଦେଖିବାକୁ ମିଳିଥିଲା।
ମୋ ନାଁ ପ୍ରେମ କୁମାର ମଲ୍ଲିକ, ରବି ନାଁରେ ମୁଁ ଏ ଗାଁରେ ପରିଚିତ। ଇଏ ମୋ ନିଜ ଗାଁ। ଏ ଗାଁରେ ଆମର 9 ବର୍ଷ ହେଲା ଏ ଅନୁଷ୍ଠାନଟି ଗଢ଼ି ଆସୁଛି। ବହୁତ ଶାନ୍ତି ଶୃଙ୍ଖଳା ସହକାରେ ଅନୁଷ୍ଠାନଟି ଗଢ଼ି ଆସୁଛି।
ଆଜି ମାଟିର ପୁଅ ହିସାବରେ ନିଜ ମାଟିରେ ଆଜି ଅତିଥି ହିସାବରେ ବସିଲେ, କହିବେ କ'ଣ?
ମୁଁ ଆଜି ବହୁତ ଖୁସି। ମୁଁ ଏ ନିଜ ଗାଁର ପୁଅ। ଦିନ ଥିଲା ସେ ତଳେ ଛିଡ଼ା ଦେଖୁଥିଲି, କିନ୍ତୁ ଆଜି ମୋତେ ସୁଯୋଗ ମିଳିଛି ଷ୍ଟେଜ୍ ଉପରେ ବସି କିଛି କହିବାକୁ ଏ ଗାଁ ବିଷୟରେ। ମୋତେ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ମୋର ଯେଉଁ ଭାଇମାନେ ସାହାଯ୍ୟ ସହଯୋଗ କରି ଏ ଅନୁଷ୍ଠାନଟିକି ଏମିତି 9 ବର୍ଷ ହେଲା ଗଢ଼ି ଆଣିଛନ୍ତି, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏ ଅନୁଷ୍ଠାନଟି ଏମିତି ଆଗକୁ ଆଗକୁ ଶାନ୍ତି ଶୃଙ୍ଖଳା ସହକାରରେ ଗଢ଼ି ଚାଲୁ। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ମୋର ସାହାଯ୍ୟ ସହଯୋଗ କରିବି। ମୁଁ ଏ ଗାଁର ପିଲାମାନଙ୍କ ସାଙ୍ଗରେ ସବୁବେଳ ପାଇଁ ଅଛି, ଆଜି ଅଛି, ମୁଁ ଆଗକୁ ମଧ୍ୟ ରହିବି।
ଭାଇଟେ ପରିଚୟ ଦେବେ।
ମୁଁ ଜ୍ଞାନଜିତ ସ୍ୱାଇଁ, କୁଜଙ୍ଗ ବ୍ଲକ ଭାଇସ୍ ଚେୟାରମ୍ୟାନ୍।
ତ ଆଜି ଆପଣ ଏଠି ଅତିଥି ହିସାବରେ ଆସନ୍ତି ବାଲି ଯେଉଁ ଜାଲପଦା ରଜ ମହୋତ୍ସବ ଅନ୍ତିମ ସନ୍ଧ୍ୟା, ଉଦଯାପନ ସନ୍ଧ୍ୟାରେ କ'ଣ କହିବେ?
ଆଜି ଉଦଯାପନ ସନ୍ଧ୍ୟା। ଏଇଠି ମୋ ଅତିଥି ନୁହଁ, ଏଇଟା ମୋ ମାମୁଁ ଘର, ମୋ ନିଜ ଗାଁ ଇଏ। ଏଇଠି ମୋ ଅତିଥି। ରଜ ମହୋତ୍ସବଟା ଭାଇଚାରାର ପର୍ବ। ଇଏ ପର୍ବ 12 ମାସରେ 13 ପର୍ବ। ସମସ୍ତେ ଭାଇଚାରା ହିସାବରେ ପାଳିବା ଦରକାର। ଇଏ ଅନୁଷ୍ଠାନ ବଞ୍ଚିବା ଦରକାର। ଯେଉଁମାନେ ଏ ଅନୁଷ୍ଠାନ ଗଢ଼ିଛନ୍ତି, ସବୁ ମେମ୍ବର୍ସମାନଙ୍କୁ ଅନୁରୋଧ।
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।